କୋଇଲା ଅଭାବ ଯୋଗୁଁ ଦେଶରେ ବିଜୁଳି କାଟର ହେବାର ସମ୍ଭାବନା ଥିବାରୁ ବିଜୁଳି ଉତ୍ପାଦନକାରୀଙ୍କ ବ୍ୟବହାର ନିମନ୍ତେ ବିଶ୍ୱର ବୃହତ୍ତମ କୋଇଲା ଖଣି ସଂସ୍ଥାନ କୋଲ୍ ଇଣ୍ଡିଆ ବିଦେଶରୁ କୋଇଲା ଆମଦାନୀ କରିବ ବୋଲି ଶକ୍ତି ମନ୍ତ୍ରାଳୟ ଚିଠିକୁ ଭିତ୍ତି କରି ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କରିଛି। ସୂଚନାଯୋଗ୍ୟ, 2015 ପରେ ରାଷ୍ଟ୍ରାୟତ୍ତ କୋଇଲା ଉତ୍ପାଦନକାରୀ ସଂସ୍ଥାନ କୋଲ୍ ଇଣ୍ଡିଆ ପ୍ରଥମ ଥର ପାଇଁ ବିଦେଶରୁ କୋଇଲା ଉତ୍ପାଦନ କରିବ। ପ୍ରାୟ 6 ବର୍ଷ ପରେ ଚଳିତ ବର୍ଷ ଏପ୍ରିଲ ମାସରେ ବିଜୁଳି କାଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପ୍ରିଲ ମାସର ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ରୀୟ ଅଧିକାରୀମାନେ ଆମଦାନୀ ହେବାକୁ ଥିବା କୋଇଲା ସବୁ ଗଚ୍ଛିତ କରି ରଖିବେ। ମେ 28 ତାରିଖ ଦିନ ଲିଖିତ ଶକ୍ତି ମନ୍ତ୍ରାଳୟର ଉକ୍ତ ପତ୍ରରେ ଉଲ୍ଲେଖ ରହିଛି ଯେ ସରକାରରୁ ସରକାରକୁ ନିୟମ ଆଧାରରେ କୋଲ୍ ଇଣ୍ଡିଆ କୋଇଲା ଆମଦାନୀ କରି ସେଗୁଡ଼ିକୁ ରାଜ୍ୟ ସରକାରମାନଙ୍କର ତାପସ ବିଦ୍ୟୁତ୍ କେନ୍ଦ୍ର ଏବଂ ସ୍ୱାଧୀନ ବିଜୁଳି ଉତ୍ପାଦନକାରୀମାନଙ୍କୁ ଯୋଗାଇଦେବ। କୋଇଲା ସଚିବ ଏବଂ କୋଲ୍ ଇଣ୍ଡିଆର ଅଧ୍ୟକ୍ଷଙ୍କ ସମେତ ଶୀର୍ଷସ୍ତରୀୟ କେନ୍ଦ୍ରୀୟ ଏବଂ ରାଜ୍ୟ ଶକ୍ତି ଅଧିକାରୀ ତଥା ସମସ୍ତ ବିଜୁଳି ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଏହି ଚିଠି ପଠାଇ ଦିଆଯାଇଛି। ବିଜୁଳି ଶକ୍ତିର ଚାହିଦା ବୃଦ୍ଧି ପାଉଥିବାରୁ ଚଳିତ ବର୍ଷର ତୃତୀୟାର୍ଦ୍ଧରେ ଭାରତରେ କୋଇଲା ଅଭାବ ଦେଖାଦେବାର ସମ୍ଭାବନା ରହିଛି। ବିଜୁଳି କାଟର ସମ୍ଭାବନା ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।